ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଗୋଟେ ନ୍ୟୁ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସମୟ ଏବେ 7:30। ଗୋଟେ ବଡ଼ପାଳ ଯିବାର ଅଛି ଏବେ। ଆଜି ଟିକେ ବଡ଼ପାଳ ମାର୍କେଟ ବୁଲିବା, ମାଛ ଫାଛ କିଣିବା, କ'ଣ ସବୁ କରିବା, ଉବାଲିଆ କରି ଫେରିବା। ଚାଲ ଯିବା ଆଜି ବଡ଼ପାଳ। ଆଇଲେ ପୁଣି କାମ ଫାମ ଅଛି ବହୁତ ଆଜି। ଆଜି କିଛି ଢଳେଇ କାମ ହେବ, ଆଉ ଟିକେ ରହିଯାଇଥିଲା ସେଦିନ ବାକି। ଢଳେଇଟା ଖାଲି କମ୍ପ୍ଲିଟ୍ କରିଛନ୍ତି ସେଦିନ। ଆମ ଗାଈ ଫାଇ ବନ୍ଧା ହେଇଛନ୍ତି। ଆଉ ସବୁ ବହୁତ କିଛି କାମ ବି ବାକି ଅଛି, ଆଜି ସବୁ କରିବାକୁ ପଡ଼ିବ। ବୁଧବାର ଅଛି, ମୋର ଟିକେ କାମ ବି ଅଛି ବହୁତ ବଡ଼ପାଳରେ, ଯାଉ ଯିବି। ପିଣ୍ଟୁ ଫିଣ୍ଟୁ ତ କେହି ଯିବେନି ଆଜି, ତାଙ୍କୁ ଡର ମାଡ଼ୁଛି ବଡ଼ପାଳ ଯିବାକୁ, କାହିଁକିନା NH। ଆମେ ଯିବା। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜି ବଡ଼ପାଳ ମାଛ ମାର୍କେଟ ବୁଲିବା। ଜୟ ଜଗନ୍ନାଥ। ମାନେ ବଡ଼ପାଳ ଟିକେ ଯାଉଥିଲୁ, ହଳଦିଆଟାରେ ଭାଇ ଦେଖାହେଲେ, ଦର୍ଶନୀ ହେଇ ଏପଟରେ। ଏ ଟିକେ ଚା ଫା ଟିକେ ପିଇଦେବା ହଳଦିଆଟା ଛକରେ, ତାପରେ ଯିବା ବଡ଼ପାଳ। ଆଉ ଆଜି କାମ ଅଛି, ମୋବାଇଲିଆ କରିବା ବଡ଼ପାଳରେ। ଟିକେ ଚା ପିଆ ଚାଲିଛି, ତାପରେ ଯିବା। ଆଉ ସେମାନେ ଏବେ ଆମେ ଆସି ବଡ଼ପାଳରେ ପହଞ୍ଚିଗଲୁ। ଏ NHଟା ହଉ ଲାଗିଛି ପାରାଦୀପ ଟୁ ଚଣ୍ଡିଖୋଲ। ବହୁତ ସାରା ଲୋକ ମାଛ ପାଇଁ ପୁରା ଭିଡ଼ ସକାଳୁ ସକାଳୁ। ବଡ଼ପାଳ ମାଛ ମାର୍କେଟ। ଆଉ ଦେଖନ୍ତୁ, ବହୁତ ସାରା ଲୋକ, କେତେ ଲୋକ ଆଇଛନ୍ତି ମାଛ ନେବାକୁ। ଦେଖନ୍ତୁ କେତେ ବହୁତ ସାରା ଲୋକ। ମାଛ କଣ କଙ୍କଡ଼ା ଫଙ୍କଡ଼ା ନାହିଁ ଆମ। ଭାଇ, କଙ୍କଡ଼ା କେତେ ନା ଚୁଙ୍ଗୁଡ଼ି? ବାପା। ଦେଖନ୍ତୁ ମାଛ ସବୁ ସବୁ ଭେରାଇଟିର। ଏପଟରେ ଦେଖନ୍ତୁ ପରିବା ବଜାର ଏଗୁଡ଼ା ସବୁ। ମାଛ ପାଇଁ କେତେ ଲୋକ ଗହଳି। ଏଠି ମାମୁଁ କୋଉଦିନ ଆଇଛି?
ପାଟିଗଲା ଇଏ କିଏ ଦେଖୁନୁ, ଇଏ ଗଉ ପାଟି ତାକୁ ଉଠେଇ ଦେ, ଉଠେଇ ଦେ। କଣ ମାଛଟା ଚୋରି।
ସେ ନୁହଁ ବା।
ଦେଖନ୍ତୁ ଏଠି ସବୁ ଚୁଙ୍ଗୁଡ଼ି। ଏଠି ପାଣି ଆଖିଆ କ'ଣ ରେଟ୍ ବାବା? 150 ଟଙ୍କା। ଦେଖନ୍ତୁ ଚୁଙ୍ଗୁଡ଼ି 300, 400। କଙ୍କଡ଼ା କୋଉଠି ଗୋଟେ ନବା ଟିକେ। ଦେଖନ୍ତୁ ଏଠି କେତେ ସାରା ମାଛ, ରୋହି, ଭାକୁର, ପୁରା ଷ୍ଟ୍ରାକ୍ ହବା ନୁହଁ। ଆଉ କାଇଁ ମାଛ? ଏସବୁ ପରିବା ମାର୍କେଟ ନାଇଁ?
ସେପଟେ ଚିକେନ ମାର୍କେଟ।
ମାମୁଁ କୋଉଦିନ ଆଇଲା? ହଁ, ଆଉଛୁ ଆଉଛୁ।
କି ମାଛ! ମଟନ ବହୁତ ସାରା ଲୋକ କାଟିବାରେ ବ୍ୟସ୍ତ। ହଁ ଭାଇ, ଆଇଛ। କଙ୍କଡ଼ା ଭାଇ କେତେ ନେଖା କେଜି? ଆଉ ନାହିଁ? ଭାଇ, କଙ୍କଡ଼ା କେତେ? 160। ଓ ଭାଇ ଗୋ, 160 କଙ୍କଡ଼ା।